ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 1/8/2024 ଗୁରୁବାର, ବିଦ୍ୟା ପ୍ରବେଶ, ପ୍ରଥମ ଶ୍ରେଣୀ, ସପ୍ତାହ 7, ଦିବସ 1। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ବର୍ଷା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5। ପ୍ରସଙ୍ଗ ରହିଛି ପରିଷ୍କାର ପରିଚ୍ଛନ୍ନତା। ମୁଖ୍ୟ ଧାରଣା ରହିଛି ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିବେ। ପ୍ରତ୍ୟାଶିତ ଫଳାଫଳ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି ଅଙ୍ଗ ପ୍ରତ୍ୟଙ୍ଗର କିପରି ଯତ୍ନ ନେବା ତା ଉପରେ ଖୋଲା ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ରିଙ୍ଗ ଖେଳ, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.16, ନିୟନ୍ତ୍ରଣ ସହ ସୂକ୍ଷ୍ମ ସ୍ଥୂଳ ମାଂସପେଶୀର ବିକାଶ, ଡେଇଁବା, ଫିଙ୍ଗିବା, ଧରିବା ଇତ୍ୟାଦି କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଲାକାରରେ ଠିଆ କରାଇ ବଲ୍ ଫିଙ୍ଗିବା ଖେଳ କରାଇବି। ଏକମ ଦଳ ବଲ୍ ଫିଙ୍ଗିବେ, ଦୁଇ ଦଳ ବଲ୍ ଧରିବେ। ଯେଉଁ ଦଳ ଜିତିବେ ତାଙ୍କୁ କରତାଳି ଦେଇ ଉତ୍ସାହିତ କରାଯିବ। ଏଥିପାଇଁ TLM ରହିଛି ବଲ୍। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ମୁଁ କେଉଁଠି ଖୋଜ, DG 2 ବା ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.7, ଗପରେ ବାରମ୍ବାର ଆସୁଥିବା ଧ୍ୱନିକୁ ଚିହ୍ନିବା, ବ ଅକ୍ଷରକୁ ଚିହ୍ନି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଗପଟି କହିବି। ଆମର ଏଇ ଗପଟି ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 151 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ଗଳ୍ପରେ ଥିବା ବ ଅକ୍ଷରକୁ ଗୋଲ ବୁଲାଅ। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼, ବ ଅକ୍ଷର କାର୍ଡ଼। ଏଇ ଗପଟି ଏଇଠି ଆମର ରହିଛି। ବରଷା ବେଳେ ବଗଟିଏ ବଣରେ ବୁଲୁଥିଲା। ବାଟରେ ବଗୁଲିକୁ ଦେଖିଲା। ବଗ ବଗୁଲି ବରଷାରେ ଭିଜିଗଲେ। ବଣୁଆଟିଏ ବଗ ବଗୁଲିଙ୍କୁ ଦେଖିଲା। ବଳ ଲଗାଇ ବାଣ ମାରିଲା। ବଗ ବଗୁଲି ଉଡ଼ିଗଲେ। ଏଇ ଅନୁଚ୍ଛେଦଟି ଲେଖିନେବା ଏବଂ ବ ଅକ୍ଷରକୁ ଗୋଲ ବୁଲାଇବା ପାଇଁ କହିବା। ବର୍ତ୍ତମାନ ଆମର ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଦେଖିବା ଓ ପ୍ରଶ୍ନ ପଚାରିବା, ତା ସହିତ କାର୍ଯ୍ୟଫର୍ଦ୍ଦ 39 କରାଇବା। DG 3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.8ର ବି, ପରିବେଶର ବିଭିନ୍ନ ବସ୍ତୁ ଦେଖି ପ୍ରଶ୍ନ କରିବେ। ଶିକ୍ଷାର୍ଥୀମାନେ ବିଭିନ୍ନ ବସ୍ତୁ ଦେଖି ପ୍ରଶ୍ନ ପଚାରିବାର କୌଶଳ ହାସଲ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ବିଭିନ୍ନ ବସ୍ତୁ ଇଟା, ବୋତଲ, ଛତା ଦେଖାଇ ପ୍ରଶ୍ନ ପଚାରିବି। ପରେ ଦୁଇଟି ଦଳରେ ଭାଗ କରି ସେହିଭଳି ପ୍ରଶ୍ନ ପଚାରିବା ପାଇଁ ସୂଚନା ଦେବି। ଇଟା ଦେଖାଇ ଆମେ ପଚାରିବା, ଏହା କେଉଁଥିରୁ ତିଆରି, ଏହା କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ, ଏଇଭଳି ବିଭିନ୍ନ ପ୍ରଶ୍ନ ପଚାରିପାରିବା। ତ ତାପରେ ପିଲାମାନଙ୍କୁ ଦୁଇ ଦଳରେ ଭାଗ କରି ପିଲାମାନେ ନିଜ ନିଜ ମଧ୍ୟରେ ପ୍ରଶ୍ନ ପଚରା ପଚରି ହେବେ। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 39 କରାଇବି। TLM ରହିଛି ଇଟା, ବୋତଲ, ଛତା। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ନିର୍ଦ୍ଦେଶିତ ଖେଳ। ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ପଡ଼ିଆରେ ଗୋଲାକାରରେ ବସାଇ ଖେଳର ନିୟମ କହିବି, ପରେ ସେହିପରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଷଷ୍ଠ ପିରିୟଡ଼ 3ଟା 20 3ଟା 50, ପୁନରାଲୋଚନା। ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି, ଦିନ ତମାମ କାର୍ଯ୍ୟ ବିଷୟରେ କହିପାରିବେ। ଶିକ୍ଷାର୍ଥୀମାନଙ୍କ ସହ ଦିନ ତମାମ ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର 1/8/2024ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 1/8/2024 ଗୁରୁବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 7, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା ବା ମୌଖିକ ଭାଷାର ବିକାଶ, 40 ମିନିଟ୍, 10ଟା 15ରୁ 10ଟା 55, ବେଙ୍ଗ ବେଙ୍ଗୁଲି କବିତା ପୋଷ୍ଟର, ECL 5.1, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ବେଙ୍ଗ ବେଙ୍ଗୁଲି କବିତାଟି ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ବେଙ୍ଗ ବେଙ୍ଗୁଲି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 40 ମିନିଟ୍, 10ଟା 55ରୁ 11ଟା 35, ସୁନ୍ଦର ଆମ ଘର, ECL 1 5.5ର ଗ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ସୁନ୍ଦର ଆମ ଘର କବିତାଟି ଆବୃତ୍ତି କରାଇବି।
ତା ସହିତ ଆମେ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 7ର ଦିବସ 1ର କାର୍ଯ୍ୟ କରିବା। ଧାନ କଟା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଧାନ କଟା ଅନୁଚ୍ଛେଦ ପଢ଼ାଇବି। ସପ୍ତାହ 7 ଦିବସ 1ର କାର୍ଯ୍ୟପଦ କରାଇବି। ଏହା ଆମ ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 37ରେ ରହିଛି। ଏଥିପାଇଁ TLM ରହିଛି ସୁନ୍ଦର ଆମ ଘର କବିତା ଚାର୍ଟ। ତା ସହିତ ଧାନ କଟା ଅନୁଚ୍ଛେଦ ମଧ୍ୟ ଲେଖି ନେଇପାରିବେ। ତୃତୀୟ ପିରିୟଡ଼ ଭାଷା ପଠନ 40 ମିନିଟ୍, 11ଟା 35ରୁ 12ଟା 20। ରୀତାର କଣ୍ଢେଇ, ECL 1 5.6। ଶ୍ରବଣ, କଥନ, ପଠନ ଦକ୍ଷତାର ବିକାଶ ହେବ। ଗଳ୍ପଟିକୁ ଶୁଣି ମନେ ରଖି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ରୀତାର କଣ୍ଢେଇ ଗଳ୍ପଟି ଚିତ୍ର ମାଧ୍ୟମରେ କହିବି, ପରେ ଶିକ୍ଷାର୍ଥୀମାନଙ୍କୁ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ରୀତାର କଣ୍ଢେଇ ଗଳ୍ପ କାର୍ଡ଼। ଏଇଭଳି ଭାବରେ ଆମର ଭାଷାର 120 ମିନିଟ୍ ସରିଯାଇଛି। ବର୍ତ୍ତମାନ ଆମେ ଗଣିତର 90 ମିନିଟ୍ର କାର୍ଯ୍ୟ କରିବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 20ରୁ 12ଟା 50, 2ଟାରୁ 3ଟା। ପାଠ 5, ସାନ ବଡ଼ ସଂଖ୍ୟା ଚିହ୍ନିବା, ILM 5.13। ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିବେ। ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ସକ୍ରିୟାତ୍ମକ କାର୍ଯ୍ୟ ରହିଛି, ଆମେ ଖେଳ ଖେଳାଇବା। ବଡ଼ ମାଠିଆ, ଛୋଟ ମାଠିଆ, ବଡ଼ ମାଠିଆ କହିଲେ ବଡ଼ ମାଠିଆ ଦେଖେଇବେ ଆକାରରେ। ଏଇଭଳି ଭାବରେ ଖେଳ କରିବା। ତାପରେ ଆମେ ଏକ ଅଙ୍କ ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କାର୍ଡ଼ ଦେଇ ଯିଏ ଯେଉଁ ସଂଖ୍ୟା କାର୍ଡ଼ ଧରିଛ ତାର ନାମ କୁହ। ତାପରେ ପଚାରିବା କାହାର ବଡ଼ ସଂଖ୍ୟା, କାହାର ସାନ ସଂଖ୍ୟା। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 7 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 45ରେ ରହିଛି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40। ସୁନ୍ଦର ଆମ ଘର, ଗୃହ ଓ ତାର ଚାରିପାଖ ସଫାସୁତୁରା ରଖିବାର ଆବଶ୍ୟକତା ବୁଝିବ। ଗୃହ ଓ ତାର ଚାରିପାଖ ସଫାସୁତୁରା ରଖିପାରିବେ। ଶିକ୍ଷଣ କାର୍ଯ୍ୟ 1, କବିତା ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବି। ଗୃହ ଓ ତାର ଚାରିପାଖ ସଫାସୁତୁରା ରଖିବାର ଆବଶ୍ୟକତା ଜଣାଇବି। ଆମେ କହିବା ଘରଟି ଆମେ କାହିଁକି ସୁନ୍ଦର ରଖିବା, ଅସଜଡ଼ା ହେଇ ରହିଲେ କ'ଣ ଅସୁବିଧା ହେବ, ଏଇଭଳି କିଛି ପ୍ରଶ୍ନ ପଚାରି ଆମେ ସଫାସୁତୁରାର ମହତ୍ତ୍ୱ ପିଲାମାନଙ୍କୁ ବୁଝେଇବା। ସପ୍ତମ ପିରିୟଡ଼ ରହିଛି 3ଟା 40ରୁ 4ଟା, ଖେଳ, HW 5.3, ଯେକୌଣସି ଆମେ ଖେଳ ଖେଳେଇ ନେବା। ଏଇଭଳି ଭାବରେ ଆମର 1/8/2024 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।